ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପଞ୍ଚଦଶ ଶତାବ୍ଦୀର ଘଟଣା ଅଟେ। ଦକ୍ଷିଣ ଭାରତରେ ଜଣେ ସାଧୁ ଥିଲେ। ଥରେ ତାଙ୍କର ଇଚ୍ଛା ହେଲା ସେ ପୁରୀ ଆସି ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ଶ୍ରୀକ୍ଷେତ୍ରରେ ରହି ମହାପ୍ରସାଦ ଖାଇବେ। ତେଣୁ ସେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲେ, ପ୍ରଭୁଙ୍କର ଦର୍ଶନ କରିଲେ ଏବଂ ମହାପ୍ରସାଦ ସେବନ କରିଲେ। ଭିକ୍ଷା ମାଗିକି ସେ ଯାହା କିଛି ବି ରଖିଥିଲେ, ସେ ସବୁ କିଛି ଧୀରେ ଧୀରେ ସରିବାକୁ ଲାଗିଲା। ତାପରେ ସେ ପ୍ରଭୁଙ୍କୁ କହିଲେ,
ହେ କାଳିଆ ସାଆନ୍ତ, ତ ମହାପ୍ରସାଦ ଖାଇବାକୁ ମୋ ପାଖରେ ଆଉ ପଇସା ନାହିଁ। ମାଗଣାରେ ଏ ପଣ୍ଡାମାନେ ମୋତେ ମହାପ୍ରସାଦ ଦେବେନି। ମୋତେ କିଛି ଉପାୟ କୁହନ୍ତୁ, ଯାହାଫଳରେ ଅଳ୍ପ ପଇସାରେ ମୁଁ ବ୍ୟବସାୟଟେ କରିପାରିବି ଏବଂ ସେଥିରୁ ଲାଭ ବାହାର କରି ସେହି ପଇସାରେ ମହାପ୍ରସାଦ ଖାଇପାରିବି।
ଠାକୁର ତାଙ୍କୁ ସ୍ୱପ୍ନରେ କହିଲେ,
ଆଚ୍ଛା, ତୁ ପାନ ବ୍ୟବସାୟ କର। ପାନ ବିକି ସେହି ଲାଭ ପଇସାରେ ତୁ ମହାପ୍ରସାଦ ଖାଇପାରିବୁ।
ତା ପରଦିନ ସାଧୁ ଜଣକ ସିଂହଦ୍ୱାର ସମ୍ମୁଖରେ ପାନ ବିକ୍ରି କରିବାକୁ ଲାଗିଗଲେ ଏବଂ ସେହି ଲାଭ ପଇସାରେ ମହାପ୍ରସାଦ କିଣିକି ମହା ଆନନ୍ଦରେ ରହିଲେ। ଥରେ ପ୍ରଭୁ ଜଗନ୍ନାଥଙ୍କର କାହିଁକି ପାନ ଖାଇବାକୁ ଭାରି ମନ ହେଲା। ସେ ବଡ଼ ଭାଇ ବଳଭଦ୍ରଙ୍କୁ ଧରି ବାଳକ ବେଶରେ ପାନ ଖାଇବାକୁ ଚାଲି ଆସିଲେ ଏବଂ ବାବାଙ୍କୁ ପାନ ମାଗିଲେ। ସାଧୁ କହିଲେ,
ନା ନା, ଛୋଟ ପିଲାମାନେ ପାନ ଖାଆନ୍ତି ନାହିଁ। କଡା ପାନ ମୁଣ୍ଡ ବୁଲେଇବ।
ପିଲା ଦୁଇ ଜଣ କହିଲେ,
ଠିକ ଅଛି, ଆମ ପାଇଁ ତୁମେ ଅଲଗା ପାନ ଭାଙ୍ଗି ଦିଅ। ଆମ ପାଇଁ କଡା ନୁହଁ, ମିଠା ପାନ ତିଆରି କରିଦିଅ।
ଏହା ଶୁଣି ସାଧୁ ଜଣକ ଗୁଆ, ଅଳେଇଚ, ନଡ଼ିଆ, ଭଳିକି ଭଳି ମିଠା ମସଲା ମିଶେଇ ମିଠା ପାନ ଭାଙ୍ଗି ସେହି ବାଳକ ଦୁଇ ଜଣଙ୍କୁ ଦେଲେ। ପିଲାଏ ପାନ ଖାଇ ମନ ଖୁସିରେ ପଳାଇଲେ। ସାଧୁ ବାବା ଯେତେବେଳେ ପାନର ପଇସା ମାଗିଲେ, ସେମାନେ କହିଲେ,
ଆମ ବାପା ଦେବେ।
ପିଲା ଦୁଇ ଜଣ ସବୁଦିନ ଏଇଭଳି ଆସି ସାଧୁ ବାବାଙ୍କ ଦୋକାନରୁ ବାପା ଦେବେ କହିକି ବାକିରେ ପାନ ଆଣି ଖାଇବାକୁ ଲାଗିଲେ। ଏମିତି ଭାବରେ କିଛି ଦିନ ବିତିଗଲା। ସାଧୁ ବାବା ନିଜର ପାନ ପଇସା ପାଇପାରିଲେ ନାହିଁ। ସେ ପିଲାଙ୍କୁ ଥରେ ପଚାରିଲେ, ଆଚ୍ଛା, ତୁମର ବାପା ଦେଖିବାକୁ କିପରି? ପିଲାଏ କହିଲେ,
ହଁ, ଯେତେବେଳେ ଆମର ବାପା ଆସୁଥିବେ ନା, ସେତେବେଳେ ତାଙ୍କ ଆଗରେ ବାଜା ବାଜୁଥିବ, ସେ ହାତୀ ଉପରେ ବସିଥିବେ, ଚାମର ପଡୁଥିବ, ପାଟ ପଟୁଆର ସମସ୍ତେ ତାଙ୍କ ଚାରିପଟେ ଚାଲୁଥିବେ। ଏହିପରି ଭାବରେ ଆମର ବାପା ଆସିବେ।
ତା ପରଦିନ ମଧ୍ୟାହ୍ନ ଧୂପ ପୂର୍ବରୁ ଜଗନ୍ନାଥ ବଳଭଦ୍ର ପାନ ଖାଇବାକୁ ପୁଣି ଆସିଗଲେ। କିନ୍ତୁ ଏଥର ସାଧୁ ବାବା ସେମାନଙ୍କୁ ପାନ ଦେବାକୁ ପୁରା ମନା କରିଦେଲେ। ସେ କହିଲେ,
ନା ନା, ଆଗେ ତୁମେ ମୋ ବାକି ପଇସା ଦିଅ, ତାପରେ ଯାଇକି ପାନ ଖାଇବ। ନହେଲେ ଏଠି କିଛି ବନ୍ଧା ପକାଅ। ମୋ ପଇସା ଦେଇ ସାରିଲା ପରେ ତୁମ ଜିନିଷ ତୁମେ ଫେରାଇ ନବ।
ଏହାପରେ ସାଧୁ ବାଳକ ଦୁଇ ଜଣଙ୍କର ଗାମୁଛାକୁ ବନ୍ଧା ରଖି ପାନ ଭାଙ୍ଗିଦେଲେ ଆଉ ଠାକୁରମାନେ ପାନ ଖାଇକି ଚାଲିଗଲେ। ମଧ୍ୟାହ୍ନ ବେଳେ ଭୋଗ ମଣ୍ଡପରେ ପୂଜା ଆରମ୍ଭ ହେଲା। ଚଳୁରେ ଯେତେବେଳେ ବଡ଼ପଣ୍ଡା ଠାକୁରଙ୍କୁ ଦେଖିଲେ, ସେତେବେଳେ ତାଙ୍କ ଦେହରେ ଗୀତ ଗୋବିନ୍ଦ ଲେଖା ହେଇଥିବା ଖଣ୍ଡୁଆ ପାଟ ଉତ୍ତରୀୟଟି ନଥିଲା। ବହୁତ ଖୋଜାଖୋଜି କରାଗଲା, ସେବକମାନଙ୍କୁ ମଧ୍ୟ ପଚରାଗଲା, ଟାହିଆମାନଙ୍କୁ ପଚରାଗଲା, କେହି କିଛି ବି କହିପାରିଲେ ନାହିଁ। ଉତ୍ତରୀୟ ନଥିଲା, ଠାକୁର ଭୋଗ ତ ଗ୍ରହଣ କରିବେ ନାହିଁ। ରାଜାଙ୍କ କାନରେ ଯାଇ ଏକଥା ପଡ଼ିଲା। ରାଜା ହାତୀ ଉପରେ ବସି ପାଟ ପଟୁଆର ଧରିକି ଆସିଲେ। ଆଲଟ ଚାମର ପଡୁଥିଲା, ବାଜା ଜୋରେ ବାଜୁଥିଲା। ଏଭଳି ଭାବରେ ରାଜା ସିଂହଦ୍ୱାର ନିକଟରେ ପହଞ୍ଚିଲେ। ସେତେବେଳେ ସାଧୁ ବାବା ମନେ ମନେ ଭାବିଲେ, ଏ ପିଲା ଦୁଇ ଜଣ କହିବା ଅନୁସାରେ ଇଏ ବୋଧହୁଏ ତାଙ୍କର ବାପା ଅଟନ୍ତି। ସେହି ପିଲାମାନଙ୍କର ବାପା ଇଏ। ପିଲାମାନଙ୍କର ଗାମୁଛା ଛଡ଼ାଇକି ରଖିଥିବାରୁ ଆଜି ତାଙ୍କ ବାପା ଆସିଛନ୍ତି ବାକି ପଇସା ଦେବାକୁ। ସେ ପିଲା ଯେତିକି ପାନ ଖାଇଛନ୍ତି, ତାଠାରୁ ଅଧିକା ପଇସା ତାଙ୍କ ବାପାଙ୍କ ଠାରୁ ଆଦାୟ କରିବି। ରାଜା ହାତୀ ଉପରୁ ଓହ୍ଲାଇକି ମନ୍ଦିରକୁ ଯିବାବେଳେ ସାଧୁ ବାବା ଜଣକ ବାଟକୁ ଓଗାଳିଲେ ଏବଂ କହିଲେ,
ଆଗ ମୋ ବାକି ପଇସା ଦିଅ, ତାପରେ ମନ୍ଦିରକୁ ଯିବ।
ରାଜା ଆଶ୍ଚର୍ଯ୍ୟ ହେଇକି କହିଲେ, ବାକି ପଇସା? କି ବାକି ପଇସା ତୁମର? ବାବାଜୀ କହିଲେ,
ତୁମର ଦୁଇ ପୁଅ 2 ମାସ ହେଲା ଏଠାରୁ ଆସି ପାନ ମାଗିକି ଖାଉଛନ୍ତି, ଆଉ ପଇସା ମାଗିବାରୁ କହୁଛନ୍ତି ବାପା ଦେବେ।
ରାଜା ପଚାରିଲେ, ଆଚ୍ଛା, ପିଲା ଦୁଇ ଜଣ ଦେଖିବାକୁ କେମିତି? ସାଧୁ କହିଲେ,
ଜଣେ ତ କଳା, ଆଉ ଜଣେ ଗୋରା ଅଟେ।
ବୟସ ସେମାନଙ୍କର ଏଇ ପାଖାପାଖି 10ରୁ 12 ବର୍ଷ ହବ। ଦୁଇ ଜଣ ଯାକ ପଇତା ପକେଇଛନ୍ତି।
ରାଜା କହିଲେ, ଆଚ୍ଛା, କ'ଣ ପ୍ରମାଣ ଅଛି ଯେ ସେମାନେ ମୋ ପୁଅ ବୋଲି? ସାଧୁ କହିଲେ,
ଅଛି ନା, ତାଙ୍କର ଦୁଇଟା ଗାମୁଛାକୁ ମୁଁ ରଖିଛି। ପଇସା ଦେଲେ ଯାଇକି ଗାମୁଛା ନେବ।
ରାଜା କହିଲେ, ଆଚ୍ଛା, ଦେଖେଇଲ ସେଇ ଗାମୁଛା। ସାଧୁ କହିଲେ,
ସେଇ ପାନ ପାଛିଆ ଉପରେ ରଖିଛି, ଦେଖୁନାହାନ୍ତି?
ରାଜା ଦେଖିଲେ ସାଧୁଙ୍କ ପାନପାଛିଆ ଉପରେ ମହାପ୍ରଭୁଙ୍କର ସେହି ଗୀତ ଗୋବିନ୍ଦ ଲେଖାଯାଇଥିବା ଖଣ୍ଡୁଆ ପାଟ ଥୁଆଇଛି। ରାଜା କାନ୍ଦି ପକାଇଲେ, ସାଧୁଙ୍କ ପାଦ ତଳେ ପଡ଼ିଗଲେ ଏବଂ କହିଲେ, କେତେ କେତେ ମୁନି ଋଷି ଯୁଗ ଯୁଗ ଧରି ତପସ୍ୟା କରି ମଧ୍ୟ ଯାହାର ଦର୍ଶନ ଟିକେ ପାଇପାରୁନାହାନ୍ତି, ତୁମେ କେତେ ପୁଣ୍ୟ କରିଛ ଯେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ତୁମ ହାତରୁ ପାନ ଖାଇବାକୁ ଏଠାକୁ ଆସୁଛନ୍ତି। ଏବେ କୁହ, ତୁମର କେତେ ପଇସା ହେଇଛି, ମୁଁ ସବୁ ଦେଇଦେବି। ସାଧୁ କହିଲେ,
ନା ନା, ମୋ ପ୍ରଭୁମାନେ ମୋ ଠାରୁ ପାନ ଖାଇଲେ, ମୁଁ ପଇସା ନେବିନି। ହଁ, ଯଦି କିଛି ଦେବାର ଅଛି ତାହେଲେ ଏହି ଆଜ୍ଞା ଦିଅନ୍ତୁ ମଣିମା, ମୁଁ ପ୍ରଭୁଙ୍କ ପାଇଁ ସାରା ଜୀବନ ପାନ ଭାଙ୍ଗିବି। ମୋ ପାଇଁ ଏଠାରେ ଟିକେ ରହିବାର ବି ବ୍ୟବସ୍ଥା କରାଇ ଦିଅନ୍ତୁ। ମୋ ପାଇଁ ସବୁଦିନ ମହାପ୍ରସାଦ ଖାଇବାର ଟିକେ ବ୍ୟବସ୍ଥା କରାଇ ଦିଅନ୍ତୁ।
ଠିକ୍ ସେଇଆ ହିଁ ହେଲା। ରାଜା ମନ୍ଦିରକୁ ଲାଗି ତାଙ୍କ ପାଇଁ ଏକ ସୁନ୍ଦର ଘର ତୋଳାଇ ଦେଲେ। ଯେହେତୁ ବାବା ଜଣକ ଛତା ଧରିକି ପାନ ବିକୁଥିଲେ, ତାଙ୍କ ଘରକୁ ବଡ଼ ଛତା ମଠ ବୋଲି କୁହାଗଲା। ଆଉ ସେହି ଦିନଠାରୁ ବାବା ସେହି ବଡ଼ ଛତା ମଠରେ ରହି ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପାଇଁ ପାନ ଭାଙ୍ଗିଦେଲେ। ତାଙ୍କ ପରେ ମଧ୍ୟ ତାଙ୍କ ବଂଶଜମାନେ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଦିନ ପାନ ଭାଙ୍ଗି ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବୁଝିପାରିଲେ ନା ପ୍ରଭୁ ଜଗନ୍ନାଥଙ୍କୁ କାହିଁକି ମିଠା ପାନ ଭଲ ଲାଗେ ଆଉ କାଳିଆକୁ ମିଠା ପାନ କିଏ ଦିଏ? ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଜଗନ୍ନାଥଙ୍କର ଏହି ରହସ୍ୟ ବା ରୋଚକ କଥା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଯଦି ଆପଣମାନେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଜଣେ ଜଣେ ପ୍ରକୃତ ଭକ୍ତ ଅଟନ୍ତି, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହିଭଳି ରୋଚକ ଏବଂ ରହସ୍ୟମୟ କାହାଣୀମାନ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଧନ୍ୟବାଦ।